ଯେଉଁ ବାହାରେ ତେଲୁଗୁରୁ ଯେଉଁ କପି ଆଣିଲେ, 100 କୋଟି, 50 କୋଟି, 200 କୋଟି ପିକ୍ଚର ଗୁଡ଼ାକ ଆଣିଲେ, ସେଥିରେ ଯଦି 30-40 ଲକ୍ଷ ଟଙ୍କା ପିକ୍ଚର ଏଠି କରିବେ, ସେ ପିକ୍ଚର ଧରିବ କି? କେବେ ଧରିବନି। ତାପରେ ଦେଖିଲି ଏଠି ମାନ ସମ୍ମାନ ନାହିଁ, ଠିକ୍ ନାହିଁ। ତାପରେ ଦୂରେଇ ଗଲି। ଆଉ 6 ବର୍ଷ ମୁଁ ଟୋଟାଲି ବନ୍ଦ କରିଦେଇଥିଲି। ଯଦି ପଇସା ପକେଇଦେଲେ, ଡାଇରେକ୍ଟର ନେଇଗଲା, ଡାଇରେକ୍ଟର ପ୍ୟାକେଜ ନେଇଗଲା, କ'ଣ କଲା ଆପଣ ଦେଖିଲେ କି? ପିକ୍ଚର କରନ୍ତୁ, ପ୍ରଡ୍ୟୁସର ଇନଭଲ୍ଭ ରହିଲେ ପିକ୍ଚରଟି ନିଶ୍ଚିତ ହିଟ୍ ହେବ। କିନ୍ତୁ ଡାଇରେକ୍ଟର ଉପରେ ଛାଡ଼ିଲେ କେବଳ ପିକ୍ଚର ହିଟ୍ ହେବନି, ଡାଇରେକ୍ଟର ତା ସ୍ୱାର୍ଥ ଚାହିଁବ।
ସାର୍, ମହାଦେବ ବ୍ୟାନର ବା ମହାଦେବ ପ୍ରଡକ୍ସନ୍ ଆମେ ଅନେକ ପିକ୍ଚର ଦେଖିଛୁ, ଯେମିତିକି ଦେ ମା ଶକ୍ତି ଦେ, ଏମିତି ବହୁତ ପୁରୁଣା ଫିଲ୍ମ ରହିଛି। ତ ଏବେ ନୂଆ ଗୋଟେ ଫିଲ୍ମ ଆସୁଛି ମହାଦେବ, ଫିଲ୍ମକୁ ନେଇ କ'ଣ କହିବେ?
ମୁଁ ତ ପୂର୍ବରୁ ଛଅଟି ପିକ୍ଚର କରିଛି ଆଉ ସବୁ ଯାକ ମଧ୍ୟ ହିଟ୍ ପିକ୍ଚର। ପ୍ରଥମ ଫିଲ୍ମ ଥିଲା ତୁ ମୋ ଆଖିର ତାରା, ଦ୍ୱିତୀୟ ହେଉଛି ଦେ ମା ଶକ୍ତି ଦେ, ତୃତୀୟ ଫିଲ୍ମ ଥିଲା ଆପଣଙ୍କର ଦିବାନା ଦିବାନୀ, ତାପରେ ତୁ ମୋ ଗର୍ଲଫ୍ରେଣ୍ଡ, ତାପରେ ଆଶିକ। ସବୁ ଚଳଚ୍ଚିତ୍ର ଗୁଡ଼ାକ ସେତେବେଳେ ନେଗେଟିଭ୍ ଚାଲିଥିଲା। ନେଗେଟିଭ୍ରେ ମଧ୍ୟ ପିକ୍ଚର କରୁଥିଲୁ ସେତେବେଳେ, କିନ୍ତୁ ବହୁତ ଦିନ ଲାଗୁଥିଲା। ସେତେବେଳେ 40 to 45 days minimum shooting ହୁଏ। ଏବେ ତ କମ୍ ଦିନ ଭିତରେ ହେଇପାରୁଛି। କିନ୍ତୁ ଯେଉଁ ପିକ୍ଚର ଗୁଡ଼ିକ କରିଥିଲି, ସେଇଟା ସଫଳତା ପାଇଥିଲି। ମଝିରେ ଯେଉଁ ପିକ୍ଚରଟା ବନ୍ଦ କରିବା, 4-5 ବର୍ଷ ବନ୍ଦ କରିଥିଲି, କାହିଁକି? ଇ ଭାଇ ଛୋଟ ଛୋଟ ପିକ୍ଚର, ଏଇ ପ୍ରଡ୍ୟୁସର ଭାଇମାନେ ଛୋଟ ଛୋଟ ପିକ୍ଚର ଆଣିଲେ କମ୍ ପଇସାରେ ସେଟଲାଇଟ୍ ବିକିବେ ବୋଲି, ରାଇଟ୍ ଟିଭି ରାଇଟ୍ ବିକିବେ ବୋଲି। କିନ୍ତୁ ପିକ୍ଚରଟା ଧର ଆପଣ କପି ରାଇଟ୍ ଆଣିକି କଲେ, ମୁଁ କପି ରାଇଟ୍ ପିକ୍ଚର କରେନି। କପି ରାଇଟ୍ ସେମାନେ ମାନେ ଯେଉଁ ବାହାରେ ତେଲୁଗୁରୁ ଯେଉଁ କପି ଆଣିଲେ, 100 କୋଟି, 50 କୋଟି, 200 କୋଟି ପିକ୍ଚର ଗୁଡ଼ାକ ଆଣିଲେ, ସେଥିରେ ଯଦି 30-40 ଲକ୍ଷ ଟଙ୍କା ପିକ୍ଚର ଏଠି କରିବେ, ସେ ପିକ୍ଚର ଧରିବ କି? କେବେ ଧରିବନି। ଯେହେତୁ ସେଇ ପାଇଁ ଯେତେବେଳେ ଏଇ ଛୋଟ ଛୋଟ ପିକ୍ଚରରେ ଆପଣଙ୍କର କଲେ, ତାପରେ ହଲ୍ ବାଲା ଆଉ ପିକ୍ଚର ନେଲେ ନାହିଁ। କିନ୍ତୁ ଆମେ ଯେତେବେଳେ ପିକ୍ଚର କରୁଥିଲୁ, ହଲ୍ ବାଲାକୁ ଆମେ ବାର୍ଗେନିଂ କରୁଥିଲୁ, ହଲ୍ ବାଲାକୁ ବାର୍ଗେନିଂ କରୁଥିଲୁ ଆମେ, ଜାଣିଲେ ଆଜ୍ଞା? ହଲ୍ ବାଲାକୁ ଯେତେବେଳେ ବାର୍ଗେନିଂ ଆମେ କରୁଥିଲୁ, ଏବେ କ'ଣ ହଲ୍ ବାଲା ଆମ ପଛରେ ଗୋଡ଼ଉଥିଲେ। ଲକ୍ଷ୍ମୀ ପୂଜା ଧର ଆପଣ ଢେଙ୍କାନାଳ ଲକ୍ଷ୍ମୀ ପୂଜା ହେଉଛି, କେନ୍ଦ୍ରାପଡ଼ା, ସେମାନେ ଆମ ପଛରେ ଗୋଡ଼ଉଥିଲେ। କିନ୍ତୁ ଏମିତି ପରିସ୍ଥିତି ହେଲା, ପ୍ରଡ୍ୟୁସର ହଲ୍ ପଛରେ ଗୋଡ଼େଇଲେ। ତାପରେ ଦେଖିଲି ଏଠି ମାନ ସମ୍ମାନ ନାହିଁ, ଠିକ୍ ନାହିଁ। ତାପରେ ଦୂରେଇ ଗଲି। ଆଉ 6 ବର୍ଷ ମୁଁ ଟୋଟାଲି ବନ୍ଦ କରିଦେଇଥିଲି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଡ୍ୟୁସରମାନଙ୍କୁ ସମ୍ମାନ ମିଳୁନାହିଁ ବର୍ତ୍ତମାନ?
ଆରେ, ଓଡ଼ିଶା ଏଇ ଯେଉଁ ମାନେ ପ୍ରଡ୍ୟୁସର କରୁଛନ୍ତି, ସବୁ ଡିପେଣ୍ଡ କରିଦେଉଛନ୍ତି ଡାଇରେକ୍ଟର ଉପରେ। ସେଇଟା ଭୁଲ କରୁଛନ୍ତି। ଡାଇରେକ୍ଟର ତା ସ୍ୱାର୍ଥ ଦେଖିବ, ପିକ୍ଚର ଯାହା ହଉ ତା ସ୍ୱାର୍ଥ ଦେଖିବ, ଜାଣିଲେ ଆଜ୍ଞା? ସେ ସ୍ୱାର୍ଥ ଯେତେବେଳେ ଦେଖିବ, ପିକ୍ଚରଟି କମ୍ପ୍ରମାଇଜ କରିବ। ଇନଭଲ୍ଭ ରହୁନାହାନ୍ତି। ଯଦି ଇନଭଲ୍ଭ ଆପଣ ନ ରହିବେ, ତାହେଲେ ପିକ୍ଚରଟି କେମିତି ଭଲ ହେବ? କମ୍ପ୍ରମାଇଜ ହେବ ପିକ୍ଚରଟା। କିନ୍ତୁ ମୁଁ କହୁଛି, ଯେଉଁ ପ୍ରଡ୍ୟୁସର ଭାଇମାନେ ଆସୁଛ, କିନ୍ତୁ ସମସ୍ତେ ଇନଭଲ୍ଭ ରୁହ। ଇନଭଲ୍ଭ ରହିଲେ ପିକ୍ଚରଟି ନିଶ୍ଚିତ ଭଲ ହେବ। ଆପଣ ଜାଣିପାରିବେ, ଭଲ ମନ୍ଦ ଜାଣିପାରିବେ। ଏମିତି ପଇସା ପକେଇଦେଲେ, ଡାଇରେକ୍ଟର ନେଇଗଲା, ଡାଇରେକ୍ଟର ପ୍ୟାକେଜ ନେଇଗଲା, କ'ଣ କଲା ଆପଣ ଦେଖିଲେ କି? ଡାଇରେକ୍ଟର ତାର କ'ଣ କମ୍ପ୍ରମାଇଜ କଲା ପିକ୍ଚର ଆପଣ ଦେଖିଲେନି। ସେଇ ଯୋଗୁଁ ପିକ୍ଚର ଗୁଡ଼ିକ ଆପଣଙ୍କର ହଲ୍ ଚାଲିଲା ଭଳିଆ ଯୋଗ୍ୟତା ନାହିଁ।
ଯେତେବେଳେ ଆପଣ ସେ ତୁ ମୋ ଆଖିର ତାରା କଥା କୁହନ୍ତୁ, ତୁ ମୋ ଗର୍ଲଫ୍ରେଣ୍ଡ କଥା କୁହନ୍ତୁ, ଦିବାନା ଦିବାନୀ କଥା କୁହନ୍ତୁ, ଦେ ମା ଶକ୍ତି ଦେ କଥା କୁହନ୍ତୁ, ସେତେବେଳେ ଫିଲ୍ମର ଚାହିଦା କେମିତି ଥିଲା ଓଡ଼ିଆ ଫିଲ୍ମର? କାହିଁକିନା ଏବେ ହଲ୍ ଫାଙ୍କା ପଡ଼ୁଛି। ସେତେବେଳେ ହୁଏତ ଫିଲ୍ମ, ଯେଉଁ ଓଡ଼ିଆ ଫିଲ୍ମ ଆପଣ କରୁଥିଲେ, ଟିକେଟ୍ ସେତେବେଳେ ବ୍ଲାକ୍ରେ ବିକ୍ରି ହେଉଥିଲା। ଏଇଟା ଆପଣ କହିପାରିବେ କି?
ଆମେ ଯେତେବେଳେ ପିକ୍ଚର କରୁଥିଲୁ, ସେତେବେଳେ ତ ନେଗେଟିଭ୍ ଚାଲିଥିଲା। କିନ୍ତୁ ଡାଇରେକ୍ଟର ଗୋଟେ ମୋତେ ବଜେଟ୍ ଦେଇଥିବ, ଏଇ ବଜେଟ୍ରେ କରିବା। କିନ୍ତୁ ସେଇ ବଜେଟ୍ ମୁଁ ଦେଖିଲି, ସେଇ ବଜେଟ୍ରେ ଗୋଟେ ଗ୍ରାଫିକ୍ସ ମାଗିଲା, ଗ୍ରାଫିକ୍ସରେ ଖର୍ଚ୍ଚ ହେବ। ଡାଇରେକ୍ଟର ମୋତେ କହିଲା, ସାର୍ ଦେଖନ୍ତୁ, ଏଇଟା ଟିକେ ଆପଣ ତ ବଜେଟ୍ ଭିତରେ ନାହିଁ, ଏଇଟା ଗ୍ରାଫିକ୍ସ କରିବା କି? ଗ୍ରାଫିକ୍ସ ମାଗୁଛି ଚଳଚ୍ଚିତ୍ରଟା। ମୁଁ ସେଠି ତାକୁ ବଜେଟ୍ ମାଗିବି। ପୁଣି ଆମେ ଏଗୁଡ଼ା କମ୍ପ୍ଲିଟ୍ ହେଲା ପରେ ପିକ୍ଚର କରୁ। ତାପରେ ମୁଁ ଗ୍ରାଫିକ୍ସ କରିବାକୁ ତୁ ମୋ ଆଖିର ତାରାରେ ଫାଇନାଲ୍ କଲି। ସେଥିରେ ତ ଆମ କୁନା ତ୍ରିପାଠୀ ଥିଲେ, ଆପଣ ବିଜୟ ମହାନ୍ତି ଥିଲେ, ବର୍ଷା ଥିଲା, ଆପଣ ଏ ସିଦ୍ଧାନ୍ତ ଥିଲେ, ଭଲ ଭଲ ଆକ୍ଟର ନେଇ କରିଥିଲେ। କିନ୍ତୁ ପିକ୍ଚରଟି ଯେହେତୁ ମୁଁ ଯେତିକି ବଜେଟ୍ ହେଇଥିଲା ତାର 30% ଟିକେ ପ୍ଲସ୍ ହେଲା, ତେବେ ସେ ମୁଁ 30% ଦେଲି, କମ୍ପ୍ରମାଇଜ୍ ପିକ୍ଚର କଲି ନାହିଁ। ତାପରେ ମଧ୍ୟ ଭଲ ପିକ୍ଚର ଚାଲିଲା ପରେ ରିପିଟ୍ ଚାଲିଲା। କଟକ, ଭୁବନେଶ୍ୱର, ଢେଙ୍କାନାଳ, ଆପଣଙ୍କର ଏଇ ଜାଗାରେ ରିପିଟ୍ ଚାଲିଲା, ବ୍ରହ୍ମପୁର ରିପିଟ୍ ଚାଲିଲା। ତାପରେ ରିପିଟ୍ ଚାଲିଲା ପରେ ମୁଁ ଯେତିକି ଇନଭେଷ୍ଟମେଣ୍ଟ କରିଥିଲି, ତା ଟୁ ଟାଇମ୍ସ ପାଇଲି।
ଏବେ ଯେଉଁ ପ୍ରକାର ଫିଲ୍ମ ସବୁ ଆସୁଛି, ଏବେ ମାର୍କେଟରେ ବହୁତ ଡାଉନ୍ ରହୁଛି, ସିନେମା ହଲ୍ ଖାଲି ରହୁଛି, ସେମିତି କଳାକାର ବି ନାହାନ୍ତି ଯେମିତି ଆପଣଙ୍କ ଟାଇମ୍ରେ କଳାକାର ଥିଲେ। ବିଜୟ ମହାନ୍ତି କଥା କୁହନ୍ତୁ, ମିହିର ଦାସଙ୍କ କଥା କୁହନ୍ତୁ, ସବୁ ବଡ଼ ବଡ଼ କଳାକାର ଥିଲେ, ମୀନକେତନ କଥା କୁହନ୍ତୁ। ଏବେ ସେ କଳାକାରର ଅଭାବ ଯୋଗୁରୁ ଫିଲ୍ମ ଚାଲୁନାହିଁ ନା ଅଲଗା କିଛି କାରଣ ବି ରହିଛି?
ଆଜିକାଲି ସେମାନେ ତ ଭଲ କଳାକାର ଥିଲେ, ତ ଆମ ତାଙ୍କୁ ସେ କଳାକାରମାନଙ୍କୁ ଓଡ଼ିଶା ହରେଇଛି, ଫିଲ୍ମ ଇଣ୍ଡଷ୍ଟ୍ରି ହରେଇଛି, ଏଇଟା ଦୁଃଖଦାୟକ କଥା। କିନ୍ତୁ ଯେଉଁ କଳା ସବୁ ଆସିଛନ୍ତି, ଯେଉଁ କଳାରେ ପିଲା ନୂଆ ଆସିଛନ୍ତି, ନୂଆ କନସେପ୍ଟ ନେଇ କଲେ ହେବ, ସେଭଳିଆ କନସେପ୍ଟ ତିଆରି କରାଗଲେ ହେବ। କିନ୍ତୁ ସେ ଯେଉଁଗୁଡ଼ାକ ମୁଁ ପ୍ରଥମ କଥା କହୁଛି, ପିକ୍ଚର କରନ୍ତୁ, ପ୍ରଡ୍ୟୁସର ଇନଭଲ୍ଭ ରହିଲେ ପିକ୍ଚରଟି ନିଶ୍ଚିତ ହିଟ୍ ହେବ। କିନ୍ତୁ ଡାଇରେକ୍ଟର ଉପରେ ଛାଡ଼ିଲେ କେବଳ ପିକ୍ଚର ହିଟ୍ ହେବନି, ଡାଇରେକ୍ଟର ତା ସ୍ୱାର୍ଥ ଚାହିଁବ, ସ୍ୱାର୍ଥ ହେଲେ କମ୍ପ୍ରମାଇଜ୍ ହେବ। ସବୁ ପ୍ରଡ୍ୟୁସର ଭାଇମାନଙ୍କୁ ମୁଁ କହୁଛି, କିନ୍ତୁ ଇନଭଲ୍ଭ ରୁହନ୍ତୁ, ତାହେଲେ ପିକ୍ଚର କରନ୍ତୁ।
ଏବେ ଅମ୍ଳାନକୁ ନେଇକି ଆପଣଙ୍କର ଆଗାମୀ ଫିଲ୍ମ କ'ଣ ରହିଛି, ଫିଲ୍ମ ବିଷୟରେ ଟିକେ କୁହନ୍ତୁ।
ଅମ୍ଳାନକୁ ଏଇ କାହାଣୀ ଯେତେବେଳେ ଆମେ କଲୁ, ଇଏ ଆପଣଙ୍କର ସୁଧାଂଶୁ ମୋର ଡାଇରେକ୍ଟର, ଇଏ ହେଉଛି ଆପଣଙ୍କର ରାଇଟର ଶିବ, ଯିଏ ସବୁ ଯାକ ହିଟ୍ ପିକ୍ଚର ଦେଇଛି। ଆଉ ସେ ରାଇଟର ବାବୁସାନକୁ, ସେଇ ରାଇଟର ମୁଁ ଦେଖିଲି ଏ ରାଇଟର ଠିକ୍ ଅଛି, ସେ ରାଇଟରକୁ ନେଲି। ସୁଧାଂଶୁ ମୁଁ ବସିଲୁ, ଆମେ କାହାଣୀଟା ଶୁଣିଲୁ। ଶୁଣିଲା ପରେ ଏଇ କାହାଣୀରେ କିଏ ଦରକାର ହେବ ହିରୋ, ଯେତେବେଳେ ଦେଖିଲି ଏଇ ପିକ୍ଚରକୁ ଏଇ କାହାଣୀ ପାଇଁ କେବଳ ଅମ୍ଳାନ ଫିଟ୍, ଅମ୍ଳାନକୁ ଡକେଇଲୁ। ଅମ୍ଳାନ ବି, ଅମ୍ଳାନ ବାପାଙ୍କ ସହିତ ତ ମୋ ପୁରୁଣା ସମ୍ପର୍କ ଥିଲା। ଉତ୍ତମ ବାବୁ ମୋ ଘରେ 27 32 ବର୍ଷ ଥିଲେ। ଉତ୍ତମ ବାବୁ 27 32 ବର୍ଷରୁ 7 ବର୍ଷ ତାଙ୍କ ନିଜ ଘର ଯେଉଁ ଜାଗା ଦେଇଥିଲେ ମୋ କମ୍ପାଉଣ୍ଡ ଭିତରେ, ଆମେ ସମୟ ଥିଲା ବେଷ୍ଟ ହିରୋ ଥିଲେ ସିଏ, ଏଇ ଗୋଟେ କମ୍ପାଉଣ୍ଡ ଭିତରେ ଥିଲୁ। ବେଷ୍ଟ ପ୍ରଡ୍ୟୁସର ମୁଁ ଥିଲି, ଏଇ କମ୍ପାଉଣ୍ଡ ଭିତରେ ଥିଲୁ। ବେଷ୍ଟ କମେଡ଼ି ଯେ ସିଏ ବି ଏଇଠି ରହିଥିଲା, ଇଏ ଆପଣଙ୍କର ପପୁ ପମ୍ପମ୍। ଆମେ ବେଷ୍ଟ ତିନି ଜଣ ଯାକ ଥିଲୁ। ଯାହା ହଉ ସେ ଚାଲିଗଲା ପରେ ତାଙ୍କ ପୁଅ ବି ବେଷ୍ଟ ରହିଲା। ଏଇ ପାଚେରୀ ଭିତରେ ଆମେ ସମସ୍ତେ ଗୋଟିଏ କମ୍ପାଉଣ୍ଡ ଭିତରେ ଥିଲୁ। ପିକ୍ଚର ଗୁଡ଼ାକ ସେତେବେଳେ ଯେତେବେଳେ କରୁଥିଲୁ, ସମସ୍ତେ ଆର୍ଟିଷ୍ଟ ସପୋର୍ଟ କରୁଥିଲେ ମୋତେ, ଡାଇରେକ୍ଟର ମୋତେ ନ ପଚାରି କରୁନଥିଲା, ରାଇଟର ମୋତେ ନ ପଚାରି କରୁଥିଲା। ସେତେବେଳେ ରଜନୀ ରଞ୍ଜନ ଡାଇରେକ୍ଟର ଥିଲା। ମୁଁ ତାକୁ କହେ 5 ଦିନ ଭିତରେ ମୋତେ ଯେତିକି କରିଛ ସେତିକି ମୋତେ ଦେଖାଅ, ତାପରେ 5 ଦିନ ପରେ ଆଉ ସ୍କ୍ରିପ୍ଟ ଆଗେଇବୁ। ଯେହେତୁ ଇନଭଲ୍ଭ ରହୁଥିଲି।
ଆଶାବାଦୀ ଅଛନ୍ତି ଫିଲ୍ମଟି ମାର୍କେଟରେ ଘାଣ୍ଟିବ?
ନିଶ୍ଚିତ ପ୍ରଡ୍ୟୁସର ତ ନିଶ୍ଚିତ ଆଶା ରଖିବ, ଯେହେତୁ ମୋର ନିଶ୍ଚିତ ଆଶା ଅଛି ନିଶ୍ଚିତ ସଫଳତା ପାଇବ।
କେବେ କ'ଣ ଫିଲ୍ମ ଆସୁଛି, କେବେ କେମିତି କ'ଣ ରିଲିଜ୍ କରିବେ?
ଏବେ ଏଇ ଯେଉଁ ପିକ୍ଚରଟି ଗୋଟେ ପିକ୍ଚର କରିଛି ଆଶିକ ଦିବାନା, ତାର ତ ଆପଣଙ୍କର ସରିଲାଣି, ଡବିଂ ଫବିଂ ସବୁ ଏଡ଼ିଟିଂ ସରିଗଲାଣି। ତାକୁ ଅଗଷ୍ଟ ମାସରେ ରିଲିଜ୍ କରିବି ଏବଂ ଅଗଷ୍ଟ ମାସରେ ଏଇ ଫିଲ୍ମଟିକୁ ସୁଟିଂ କରିବି। ୟାର ନାଁ ଦିଆହେଇନି। ଏଥିରେ ସ୍କ୍ରିପ୍ଟ ରାଇଟର ହେଉଛି ଶିବା, ଆଉ ଡାଇରେକ୍ଟର ହେଉଛି ସୁଧାଂଶୁ ସାହୁ, ଅମ୍ଳାନ ହେଉଛି ହିରୋ, ଆପଣ ତୃପ୍ତି ମୀରାମ୍ବିକା ସେ ହେଉଛି ହିରୋଇନ୍। ଏମାନେ ବାଛିଛୁ। ଆଉ ଅନ୍ୟ କଳାକାରମାନଙ୍କୁ ଆମେ ଏବେ ବସିବୁ, ସ୍କ୍ରିପ୍ଟ ଆଉ 5 ଦିନ ଭିତରେ ସରିଯିବ। ୟାର ଲୋକେସନ୍ ବି ଦେଖା ସରିଲାଣି, ଯେତିକି ସ୍କ୍ରିପ୍ଟ ହେଇଛି, ଆଉ କିଛି ଲୋକେସନ୍ ଅଛି, ଆଉ କିଛି କଳାକାରକୁ ଆଉ ଯେଉଁ ନେବୁ ସେମାନେ ଏଇ 5-7 ଦିନ ଭିତରେ ସିଲେକ୍ସନ୍ କରିଦେବୁ। ଆଉ
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.